ମୁଁ କିନ୍ତୁ ଏଥର ହାର ମାନିବିନି, ପଛେ ଯାହା ବି ହେଇଯାଉ। ଦିଦିଙ୍କର ଏ ନିଷ୍ପତ୍ତିକୁ ମୁଁ ବିରୋଧ କରିବି। ଦରକାର ପଡ଼ିଲେ ଏଥିପାଇଁ ମୁଁ ଦିଦିଙ୍କ ସହିତ ଝଗଡ଼ା କରିବାକୁ ବି ପଛେଇବିନି।
ଶାନ୍ତ ହୁଅ। ଏ ଘରେ ତମର କଥା କହିବାର ଅଧିକାର ନାହିଁ ଯେତେବେଳେ, ଝଗଡ଼ା କରିବାର ସାମର୍ଥ୍ୟ ଆସିବ ବା କୋଉଠୁ? ତମେ ଭୁଲି ଯାଉଛ ମମତା, ଭାଉଜଙ୍କ ପାଖରେ ଆମେ ଆଶ୍ରା ନେଇ ପଡ଼ି ରହିଛେ।
ଆମେ ଆଶ୍ରୟ ନେଇ ପଡ଼ିଛେ ଏ କଥା ସତ, ତା ମାନେ ନୁହଁ ସେ ଅନ୍ୟାୟ କରି ଚାଲିବେ ଆଉ ଆମେ ଚୁପଚାପ ହେଇ ସହିଯିବା। ତମେ ହୁଏତ ଅନ୍ଧ ଧୃତରାଷ୍ଟ୍ର ପାଲଟି ଯାଇପାର, କିନ୍ତୁ ମୁଁ ମୋ ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ଭିଡ଼ି ଗନ୍ଧାରୀ ପାଲଟି ଯାଇପାରିବିନି।
ମମତା, ତମର ହୁଏତ ମନେ ନାହିଁ, ତମେ ଭାଉଜଙ୍କ ପାଖରେ ପ୍ରମିସ୍ କରିଥିଲ ଆଦର୍ଶ ଆଉ ପଲ୍ଲବୀଙ୍କ କଥାରୁ ତମେ ଦୂରେଇକି ରହିବ।
ହଁ, କରିଥିଲି। ଏ ପ୍ରମିସ୍ ମୁଁ ସେତେବେଳେ କରିଥିଲି ଯେତେବେଳେ ଦିଦି ପଲ୍ଲବୀକୁ ନିଜ ବୋହୂ ବୋଲି ସ୍ୱୀକାର କରିନେଲେ। ସେତେବେଳେ ପଲ୍ଲବୀ ପ୍ରତି ଆଉ କୌଣସି ବିପଦ ନାହିଁ, ଆଦର୍ଶ ଆଉ ପଲ୍ଲବୀ ଏଣିକି ଖୁସିରେ ରହିବେ, ଏଇଆ ଭାବିକି ମୁଁ ପ୍ରମିସ୍ କରିଥିଲି। କିନ୍ତୁ ଦିଦି ପଲ୍ଲବୀକୁ ଘରୁ ବାହାର କରିଦେବେ ସେତେବେଳେ ମୁଁ ଏକଥା ଜାଣିନଥିଲି। କେହି ମା ହେବା ନହେବା ସେଇଟା ଭଗବାନଙ୍କ ହାତର କଥା, ତା ବୋଲି ତାକୁ ଏ ଘରୁ ବାହାର କରି ଦିଆଯିବ, ତା ପୁଣି ତା ସ୍ୱାମୀ ଘରେ ନଥିବା ସମୟରେ? ବିନୋଦ, ଆଦର୍ଶର ସ୍ତ୍ରୀ ସେ, ଆଦର୍ଶର ଜୀବନ ସେ। ମୋର ବିଶ୍ୱାସ, ଆଦର୍ଶ ଯଦି ଘରେ ଥାନ୍ତା ତାହେଲେ ପଲ୍ଲବୀକୁ ଗୋଟେ ପାଦ ବାହାରକୁ ବାହାର କରିବାକୁ ଦେଇନଥାନ୍ତା। ବିନୋଦ, ଆଦର୍ଶ ପଲ୍ଲବୀକୁ ବହୁତ ଭଲ ପାଏ। ପଲ୍ଲବୀ ବିନା ସେ ପାଗଳ ହେଇଯିବ। ଦିଦି ଏକଥା ବୁଝିପାରୁନାହାନ୍ତି କେମିତି?
ମମତା, ସେ ବୁଝନ୍ତୁ କି ନ ବୁଝନ୍ତୁ, ଇଏ ତାଙ୍କ ପୁଅ କଥା। ତମେ ଏ କଥା କାହିଁକି ବୁଝୁନ?
ନା, ଇଏ ମୋ ପୁଅ ଜୀବନର କଥା। ମୋ ଆଦର୍ଶର ଖୁସିର ରାସ୍ତାରେ କେହି ଯଦି ବାଧା ହେଇ ଠିଆ ହେବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ଚୁପ୍ ହେଇ ରହିପାରିବିନି, ପଛେ ଦିଦି ହୁଅନ୍ତୁ କି ଆଉ କେହି।
ମମତା, ତମେ କ'ଣ ପାଗଳି ହେଇଗଲଣି?
ହଁ, ମୁଁ ପାଗଳି ହେଇଗଲିଣି। ଅତି ବେଶୀରେ ଦିଦି ଏମିତି କ'ଣ କରି ପକେଇବେ? ଆମକୁ ଏ ଘରୁ ବାହାର କରିଦେବେ ନା? ତ ଠିକ ଅଛି, ଆମେ ଏ ଘରୁ ବାହାରି ଯାଇ କୋଉ ରାସ୍ତା କଡ଼ରେ ରହିବା ପଛେ, କୋଉ ଗଛ ମୂଳରେ ଯାଇ ଆଶ୍ରୟ ନେବା ପଛେ, କିନ୍ତୁ ମୁଁ ଏଥର ଆଉ ଚୁପଚାପ ହେଇ ରହିପାରିବିନି। ମୁଁ ଥାଉ ଥାଉ ମୋ ଆଦର୍ଶ ପଲ୍ଲବୀକୁ ଝୁରି ଝୁରି ବଞ୍ଚିବ, ଏକଥା ମୁଁ କେବେ ବି ହବାକୁ ଦେବିନି। ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ଦିଦିଙ୍କ ସହିତ କଥା ହେବି, କଥା ହେବି ମୁଁ।
ମମତା, ମମତା, ମମତା।